ରାଜରାସ୍ତାରେ, ରାଜରାସ୍ତାରେ ଲଢ଼େଇ ହବ। ଏ ମୋହନ ସରକାର ହାୟ ହାୟ, ଏ ମୋହନ ସରକାର ହାୟ ହାୟ, ଏ ନରେନ୍ଦ୍ର ମୋଦି, ଏ ନରେନ୍ଦ୍ର ମୋଦି ଛେ ଛେ, ଏ ଯଦି ଚଳିବ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଆଜି ସାରା ରାଜ୍ୟରେ ଯେଉଁଭଳି ଭାବରେ ସମର୍ଥନ, କେବଳ ଏ ଧର୍ମଶାଳା ଅଞ୍ଚଳରେ ବନ୍ଦକୁ ସମର୍ଥନ ମିଳିନି, ଯେଉଁଭଳି ଭାବରେ ଓଡ଼ିଶାରେ ଯେ ଆଜି ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ନାରୀ ହତ୍ୟା, ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଏ ବନ୍ଦ ଡାକରା ଦିଆଯାଇଥିଲା। ପ୍ରଦେଶ କଂଗ୍ରେସ କମିଟି ସଭାପତି କଂଗ୍ରେସ କମିଟି ତରଫରୁ ଦେଇଥିଲେ। ଆଜି ତାର ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଆଜି ଯେଉଁଭଳି ଭାବରେ ଫକୀରମୋହନ ସେନାପତି ବିଶ୍ୱବିଦ୍ୟାଳୟର ଛାତ୍ରୀକୁ ମାରି ଦିଆଯାଏ, ସେଠି ଯେ ଦୀର୍ଘ 6 ମାସ ହେଲା, 6 ମାସ 6 ମାସ ହେବ ନେଉରା ହେଇছে। ସେ କାହାକୁ ନେଉରା ହେଇନାହାନ୍ତି। ଆପଣ ନେତା କୁହନ୍ତୁ, ପୋଲିସ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ଏଭଳିକି ଭାରତବର୍ଷର ପ୍ରଧାନମନ୍ତ୍ରୀକୁ ସେ ଯେ ନେଉରା ହେବାକୁ ଲିଖିତ ଆକାରରେ ଜଣାଇଥିଲେ। କିନ୍ତୁ ଆପଣ ନିଜେ ଅନୁଭବ କରନ୍ତୁ, ଗୋଟେ ଝିଅ, ଗୋଟେ ଉଚ୍ଚଶିକ୍ଷିତା ଝିଅ, ଫକୀରମୋହନ ସେନାପତି ବିଶ୍ୱବିଦ୍ୟାଳୟର ଛାତ୍ରୀ, ଛୋଟିଆ ବିଶ୍ୱବିଦ୍ୟାଳୟ ନୁହେଁ, ଯଦି ଛାତ୍ରୀ ଜଣେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ଅସୁରକ୍ଷିତ, ସୁରକ୍ଷିତ ନାହିଁ। ଆପଣ ନିଜେ ଦେଖୁଥିବେ, ଆଜି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ପ୍ରତ୍ୟେକ ମହାବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ଛୋଟ ପୁଅ ହୁଅନ୍ତୁ ଝିଅମାନଙ୍କୁ, ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆହେଉଛି, ତାର ଫଳସ୍ୱରୂପ ଆଜି ସେଠି ସେ ଆତ୍ମହତ୍ୟା କଲେ। ଧର୍ମଶାଳାରେ ଆତ୍ମହତ୍ୟା କରୁଛନ୍ତି, ସେଠି ବଡ଼ଚଣାରେ କରୁଛନ୍ତି। ସାରା ରାଜ୍ୟରେ ନାରୀ ନିର୍ଯାତନା ବା ଛାତ୍ରଛାତ୍ରୀମାନଙ୍କ ପ୍ରତି ନିର୍ଯାତନା ବୃଦ୍ଧି ପାଉଛି। ଏହାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିଶେଷ ଭାବରେ ଦେଖୁଥିବେ, ସମସ୍ତ ଲୋକ ସମର୍ଥନ କରୁଛନ୍ତି। ଏଥିରେ ଦଳ ଆହ୍ୱାନ ଦେଇଥାଇପାରେ, କିନ୍ତୁ ମୁଁ ଧନ୍ୟବାଦ ଦେଉଛି ସମସ୍ତ ଜନସାଧାରଣ, ବିଭିନ୍ନ ଲୋକପ୍ରତିନିଧି ମଧ୍ୟ ଆକୁ ସମର୍ଥନ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି। ଏ ଡ୍ରାଇଭର ଭାଇଙ୍କୁ ନମସ୍କାର କରୁଛି। ମିଡ଼ିଆ ଭାଇ ଯେଉଁମାନେ ଦେଖାଉଛନ୍ତି ତାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି, ଧନ୍ୟବାଦ ଦେଉଛି ଯେ ସେମାନେ ଏଭଳି ଜିନିଷକୁ, ଏଭଳି ଘୃଣ୍ୟ ଜିନିଷକୁ, ଘୃଣ୍ୟ ଚିନ୍ତାଧାରାକୁ କିଭଳି ଭାବରେ ଯେ ଦମନ କରାଯାଇପାରିବ ସମର୍ଥନ ଦେଉଛି। ମୁଁ ଆପଣ ମାଧ୍ୟମରେ ଧନ୍ୟବାଦ ଦେଉଛି ପୁଣି ଥରେ ଧର୍ମଶାଳା ଜନସାଧାରଣ ଯେଉଁଭଳି ଭାବରେ ବନ୍ଦକୁ ସଫଳ କରିବା ପାଇଁ ସମର୍ଥନ।
ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛି ଛି ମୋହନ ମାଝୀ ଛି ଛି।
ଛି ଛି।
ନାରୀ ଧର୍ଷଣକାରୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।